ସୁବର୍ଣ୍ଣପୁର ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପଲିଥିନ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଅଗ୍ରଣୀ ସ୍ୱଚ୍ଛ ଭାରତ ସଂଗଠନ। ଦୀର୍ଘ ବର୍ଷରୁ ତେଲା ନଦୀ, ମହାନଦୀ, ମେଡିକାଲ, ବିଭିନ୍ନ ସ୍କୁଲ, କଲେଜ, ରାସ୍ତାଘାଟ ଓ ବିଶେଷ କରି ସମସ୍ତ ମନ୍ଦିର, ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟ ସହିତ ପଲିଥିନ ସବୁ ଗୋଟାଇ ସହରକୁ ସ୍ୱଚ୍ଛ ରଖିବାକୁ ଓ ପଲିଥିନର ଅପବ୍ୟବହାର ରୋକିବାକୁ ଜନସାଧାରଣଙ୍କୁ ଏ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଉଛନ୍ତି। ଆଜି ସହରର ବାଲାଜୀ ହନୁମାନ ମନ୍ଦିରରେ ସ୍ୱଚ୍ଛ ଭାରତ ପକ୍ଷରୁ ପଲିଥିନ ମୁକ୍ତ ଅଭିଯାନ କରାଯାଇ 4 ବସ୍ତା ପଲିଥିନ ଗୋଟାଇ ଯାଇଛି। ବିଗତ ମାସରେ ସୁବର୍ଣ୍ଣପୁର ଏସ୍ପିଙ୍କ ନେତୃତ୍ୱରେ ସୋନପୁର ପୁଲିସ, ସ୍ୱଚ୍ଛ ଭାରତ ଓ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ସହରର ବୁଢ଼ାରଜା ଛକରୁ କଚେରୀ ଛକ ଯାଏ ଶହ ଶହ ବସ୍ତା ପଲିଥିନ ଓ ଅଳିଆ ଆବର୍ଜନାକୁ ସଫା କରାଯାଇ ଏକ ମେଗା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ସଭାପତି ଲକ୍ଷ୍ମୀନାରାୟଣ ମେହେର ଓ ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମ, ଶ୍ରୀବତ୍ସ ମଲ୍ଲିକ, ବିନୋଦ ମେହେରଙ୍କ ପରାମର୍ଶରେ କୋର୍ଡିନେଟର ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଏବଂ ଉପଦେଷ୍ଟା ଗରିବ ଲୋଇ, ଅଶୋକ ହୋତା, ରାମଚନ୍ଦ୍ର ଅଗ୍ରୱାଲ, ଡାକ୍ତର ସରୋଜ ପଟେଲ, ସୁଶାନ୍ତ ସାହୁ, ତ୍ରିଲୋଚନ ତରିଆ, ଚୌଧୁରୀ ବିଭାର, କୃଷ୍ଣା ମେହେର ପ୍ରମୁଖ ସମସ୍ତ ସଭ୍ୟଙ୍କ ସହଯୋଗରେ ସୋନପୁର, ମନମୁଣ୍ଡା ଉଭୟ ସହରରେ ସଫେଇ ଓ ପଲିଥିନ ମୁକ୍ତ ସଚେତନତା ଅଭିଯାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।